ନେଳି ଲାଗିଛି। ହେଲା ନା? ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା, ସରି, ଢେଙ୍କାନାଳ ଜିଲ୍ଲାର କପିଳେଶ୍ୱର ମନ୍ଦିର, କପିଳାସ, ଯେଉଁଟାକି ସମସ୍ତ ଓଡ଼ିଆଙ୍କର ଗୋଟେ ଲକ୍ଷ୍ୟ ଏଇଟା ଯେ ସେଠିକି ଯିବୁ, କପିଳେଶ୍ୱର ମନ୍ଦିରଙ୍କର ଦର୍ଶନ କରିବୁ। ଭଗବାନ ଶିବଙ୍କର ଘରଟା ଯେମିତି ଆମ ଘର ନା, ସେଇ ଟାଇପ୍ର ଭଗବାନ ଶିବଙ୍କର ଘର ହେଉଛି କପିଳାସ। ତ ଚାଲନ୍ତୁ ଯିବା, ସାଙ୍ଗରେ ମଜା କରିବା। କପିଳାସରେ ଫୁଲ୍ ସାରା ମସ୍ତି ହେବ, ପୁରା ଭ୍ୟୁ ଦେଖିବେ ଆପଣ। କପିଳାସ ତ ଭଲ ଭାବରେ ଜାଣିଥିବେ, ଫିର୍ ବି ୱାନ୍ ସେକେଣ୍ଡ ଏଥର ନ୍ୟୁ ମଡ଼େଲରେ, ନୂଆ ଷ୍ଟାଇଲରେ ଆପଣମାନଙ୍କୁ କପିଳାସ ଦର୍ଶନ କରିବୁ। ଆମ ସାଙ୍ଗରେ ରୁହନ୍ତୁ, ମଜା କରିବା, ମସ୍ତି କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ପାଣି ଉଠେଇ, ଏଇଠୁ ପାଣି ଉଠା।
ତ ସବୁ ଯେଉଁ ଏଡ଼ିଟିଂ ପଡ଼ିବ, ବିଶ୍ୱାସ କରିବା। ହଉ ହେ, ତଳକୁ ପଳେଇବି, ଆଉ ବଞ୍ଚିବି ନା। ଭିଡ଼ିଓ କରୁ କରୁ ଭବିଷ୍ୟତ ଖରାପ କରିବି ନା। ହେଲା ନା? ତ ଚାଇନା ପୋଜରେ ପାଣି ସାଙ୍ଗରେ କ'ଣ ଭିଡ଼ିଓ ହୁଏ? ଏକ ନମ୍ବର। ବାବୁ ଆସନ୍ତୁ, ବାବୁ ଆସନ୍ତୁ। ନା ନା, ଚଢ଼ିବ ତମେ, ଆଉ ଓହ୍ଲାଅ ନା। ନା, ଥାଉ। ଶମ୍ଭୁ, ସେତିକି ଥାଉ। ଦେଖିକି ନେଳି ଲାଗିଛି, ନନସେନ୍ସ ଭଳିଆ ହବନି ଲୋ। ପାଣି କାହିଁ ମୁଣ୍ଡ ଢାଳି ଗଲୁ କିଲୋ? ଏ ମାରିଦବୁ ଏମିତି। ଆଉ କାମ ସଇଲାଣି ଆଉ। ନା ବେ, ଗେଲୁ ତ ନା, ମୁଁ ଟିକେ ପାଣି ନେଉ ତ ମୁଁ ଛାଟିଦେମି ଆଉ ତୋର ସବୁ କ୍ଲିଅର। ମତେ ମନା ଛିଡ଼ି ନଥିବେ, ଚାଲିଯିବ। ହଁ, ଟୋଟାଲି ଉଠାଣିବା। ଶମ୍ଭୁ ମେରେ ଶିବ ଶମ୍ଭୁ, ଶମ୍ଭୁ ଶମ୍ଭୁ ମେରେ ଶିବ ଶମ୍ଭୁ, ବାବା ଭୋଲେ ବାବା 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 ଶିବ ଶମ୍ଭୁ ଶମ୍ଭୁ। ହଁ। ଶମ୍ଭୁ ଶମ୍ଭୁ। ଗୋଡ଼ ଧରି। ହଁ, ଦେଖିବା, ଏ ପହଞ୍ଚିଗଲେଣି, ପହଞ୍ଚିଗଲେ ନା? ଚାଲିକି ଆସି ପାଣି ଉଠେଇକି ଯାଉଥିବେ ଲୋକ ନା।
66 କିଲୋମିଟର ଆମ ଘରକୁ।
ଲମ୍ବା ଲମ୍ବା। ହଁ, ଭଲ କଥା।
ଗୋଟେ ମୋଟା ମୋ ସାଙ୍ଗରେ ଗଲା, ତା ନାଁ ଦିଲ୍ଲୀପ, ବୁଝିଲା ପିନା, ବିହାରୀ, 90-95 କିଲୋ, 4000 ପାହାଚ ଉଠିଗଲା ନା, ଟୋପେ ପାଣି ପିଇଲା, କହିଲା ମୁଁ ପାଣି ପିଇନା ଆଉ ଯାଇପାରିବିନି, ମରିଯିବି। କାନ୍ଦୁଥାଏ ୟାର, ଉଠୁଥାଏ। ହଁ, ଏମିତି ଉଠାଣି ନୁହଁ ସେ, ଏମିତି ନୁହଁ ସେ, ଚାର ଯେତିକି ହଜାର ସେତିକି। ହଉ, ପାଗ ଆଜି ପୁରା ନରମ।
କଣ କେମିତି ମନ୍ଦିର କହିକି ପୂଜା ଫୂଜା କରିକି
କହୁଛନ୍ତି ଆମେ ହେଉଛି ପାଣି ଉଠେଇବୁ।
ଲୋ, ଏଇଠି ପୁରା ତୀଖା ହେଠି ଯାଇ।
ଚାଲ ଚାଲ ଚାଲ, ତମ ଆଗରୁ ଆସି କୋଉଠି ହେଲଣି? ଏଇଠି।
ତମକୁ ଗୋଟେ ଚାଇନା ମିସ୍ତ୍ରୀ ଦେଇଛି, ଫିର ବି ପାରୁନ। ହେଇ ଦୌଡ଼ିଲା, ହେଇ ଦୌଡ଼ିଲା, ଖିଲ ଖାଲି ଫଟୋ ଉଠେଇବା ବ୍ୟସ୍ତ। ହଁ, କେତେ ଟଙ୍କା ଭଡ଼ାରେ ଆଇଛ କ୍ୟାମେରାମ୍ୟାନଟା? ଏଇ।
ଏଇଟା ଉଠିଯା, ଏଇଟା ଉଠିଯା, ବସିବ ଉପରେ ଯାଇ।
ଏଇଟା ଉଠି ମୁଣ୍ଡ ନ।
ଏଇଟା ଉଠେଇ ଦେଇ ବସ।
ଚାଲ ରେ ଚାଇନା ମିସ୍ତ୍ରୀ। ହଁ ଲୋ, ଚାଲେ, ପାଣି ନେଇକି ଯାଉଛୁ ନା ଏଠି। ହଁ, ସେଠି ଉପରେ ଯାଇକି ସିଏ।
ତାଙ୍କର କଣ ଯାଇ?
ହଁ, ନା ବା।
ଯାହା ଆଖି ଚାଲି ଯାଉଛି ନାଇଁ, ଜାଗାରେ ବସିବୁ ପଛକେ।
ହଁ, ସେଠି ଯାଇ ବସିବୁ, ସକାଳ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବସିବୁ, କିଛି ନାହିଁ। କିନ୍ତୁ ଏଠି ବସିଲୁ ମାନେ ଉଠିବା ମହା କଷ୍ଟ ହେଇଯିବ।
ସେ ଯୋଉଟା ଧର, ସେ ଯୋଉଟା ଧର, ବସିପାରିବୁ।
କ'ଣ କରୁଛୁ ଏ? ଚାଇନାରୁ ଚାଇନାରୁ କ୍ୟାମେରାମ୍ୟାନ୍ ମଗେଇଛନ୍ତି।
ଚାଲ ଚାଲ।
କ'ଣ ଏମିତି କ'ଣ କରିବୁ, କ'ଣ କରିବୁ ଏଟା?
ଭିଡ଼ିଓ କର।
ନେ।
ଯା।
ମୋର ନେ, ଗୋଟେ ବ୍ୟାଗ ଧରେଇ ଦେଲୁ, ଗୋଟେ ଭିଡ଼ିଓ କରିବା ପାଇଁ ଧରେଇ ଦଉଛୁ। ତୋର ଏତେ ବଡ଼ ମିସ୍ତ୍ରୀ ଦେଲେ ପାରିଲୁ ନା, ଦଲି ଭାଉଜ ପାରୁନୁ ନା।
ଏଇ ଆଇଲା, ଏଇଟା ଏଇ ଗୀତ ବାଜିବ କୋଉଠି? ମାନେ କୋଉଠି ବାଜିବ? ଏଟା ହଉନି।
ଏଇଠି ଦେ, ବ୍ୟାକ୍ କର, ବ୍ୟାକ୍ କର।
ଏ ହଉନି ବା।
ନେଟୱାର୍କ ନାହିଁ ଏଠି ବା, ନେଟୱାର୍କ ଦରକାର ନାହିଁ ନା। ଏଠି ହଁ।
ଆମେ ଯାଉଛୁ ପଠେଇବୁ। ପହଞ୍ଚି ତମେ ପଠେଇବୁ।
ଏଠି କେଉଁ ନେଟୱାର୍କ ଆସିବ ମତେ ତୁ କହନି? ହଁ, ତୁମ ଚାଇନାରେ ସିନା ସବୁବେଳେ ନେଟୱାର୍କ, ଏଠି ନେଟୱାର୍କ ଅଛି ନା?
ଆମ ନେଟୱାର୍କ ତମେ ତ ଫରକ ନାହିଁ।
ତୁମ ଭାଇ ପାଣ୍ଡିଆ ପିଲା ବେଳ ପାଇନେ ଏଇଠି ସାଙ୍ଗେ ଟେଣ୍ଟ ପୋତିକି ଟଙ୍କା ଖାଇ ଚାଉଳ ଦାନ କରିବୁ। ନମୋ ନମୋ ଶ୍ରୀ ଶଙ୍କରା, ନମୋ ବିନାଶ ଶଙ୍କର ଭୋଲେନାଥ। ଖାଇଲା ବେଳକୁ କେତେବେଳେ ହବ କହ?
ଆଉ ହଁ, ଯିବେ।
ଉପରକୁ ଯାଉଛୁ?
ତିନିଟା।
ପୁରା ବେଗା।
ଦେବସଭା ମେନ୍ ଏଠି କିଛି।
ଚାଲ ଚାଲ ଚାଲ, ଶୁଭିଲା ଶୁଭିଲା।
ଠାକୁର ହେଠି ସବୁ।
ଠାକୁର ଦେବସଭା ଯେତେ।
ଠାକୁର ମିଟିଂ କରୁଥିବା, ଶୀଘ୍ର ଯିବା ଦେଖିବା।
ଯେତେ ଠାକୁର ଅଛି ଦେବସଭା।
ପହଡ଼ ପଡ଼ୁ, ଆମେ ତାଙ୍କୁ ଦେଖିବାର ନାହିଁ। ସେ ଏଇଠି ବଇଛନ୍ତି।
ପହଡ଼ ପଇଲା।
ପୂଜା।
ପୂଜା ହବ।
ପହଡ଼ ପଇଲା, ଦିଆହେଲା ଅବଢ଼ା, ଅବଢ଼ା।
ତମ ଘର କୋଉଠି କି? ତମ ଘର କୋଉଠି?
ତଳେ।
ତମ ଘର ତଳେ? ମୁଁ ତୁ ଖାଲି ଏଠି ବୁଲତେ ଆସୁ।
ନାଇଁ, ମୋ କକା ଅଛନ୍ତି ତ।
କାହାନ୍ତି?
ମନ୍ଦିରରେ ଇଏ କରୁଛନ୍ତି।
ପୂଜାରୀ। ଆଚ୍ଛା।
କେତେ ଭିଡ଼ିଓ କଲେ ଟୋଟାଲି? ଗୋଟେ ଭିଡ଼ିଓ କନି ଟୋଟାଲ ତ ଗୋଟେ ଭିଡ଼ିଓ କରିଦେଲେ କାଣ?
ବେ ପଡ଼ିବ ବି, ଚଢ଼ି ଯାଇଛି। ବାପିନା ଝିଅ କୋଉଠି ଦେଖିବି?
ଏଇ ହଁ, ଚଢ଼ିଛି ବହୁତ ବସିଲାଣି।
ଟୋଟାଲି ଗୋଟେ କୋଉଠି ବେ?
ମୋ ବାଧୁଥିଲାନି ସୁକୁନା ଝିଅ ପାଖରେ ମୋ ଜ୍ଞାନ ଅଛି।
ବେ ପୁଅ।
ଚାରିଥର ଖାଇ ମୁଁ।
ତ କକା ଉପରେ କରୁଛ ନା ପୂଜା? ଚାଲ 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 ଚାଲ, କରିଦେବା ଚାଲ। ଚାଲେ, ତୁ ଆମ ସାଙ୍ଗରେ ଯାଉଛୁ ଆଉ କାହା ସାଙ୍ଗରେ ଯାଉଛୁ କି? ପୁରା ଡାଇରେକ୍ଟ ଠାକୁର ପାଖକୁ ନା? ଆମେ ସିନା ନିଜେ ପହଞ୍ଚିନେ ଭିଡ଼ିଓ କରିବୁ। ବହୁତ କଷ୍ଟ ହେଉଛି। କପିଳାସ ସବୁଠୁ କଷ୍ଟ। ଯେତେ ଜାଗା ଯାଅ, 4000 ପାହାଚ ତିରୁପତିରେ କଷ୍ଟ କାହିଁ, 1500 ପାହାଚରେ ଚାଲିଯିବ ଜୀବନ। ପହଞ୍ଚିଗଲେ ନା? ହଁ, ପହଞ୍ଚିଗଲେ ନା ପିସା? ହେ ପ୍ରଭୁ। ସବୁ ବା ତୀଖା ପାହାଚ, ସେଥିପାଇଁ ବେଶୀ କଷ୍ଟ। ଏଠି ନୁହଁ ବୋଧେ, ଏଇଠି ନା, ଏଇ ଜାଗା ନା? ଘଣ୍ଟ। ଏନ୍ଜୟ କରିଥାଉ। ମହାପ୍ରଭୁଙ୍କର ମହାଦର୍ଶନ। ପକା ପକା ଧାର୍ଯ୍ୟ। ଶମ୍ଭୋ ହେ ଭୋଳା ପାର୍ବତୀ। ନେ, ତୋ ବେଗ ନା ମୁଁ ତାକୁ ଫକାଡ଼ ଦେଇଥାନ୍ତି। ହଁ ହ୍ୟାଲୋ।
କହିବେ ଯାହା ହଉ, ମୋ ଭଉଣୀକି ସାହାଯ୍ୟ କର, thank you.
English ପୁରା ପିଇ ଯାଇଛି। ନନା ସିଆଡ଼େ ଖାଚୁ ଖାଚୁ।
ହଁ।
ହଁ।
ହଁ, ଭିତରୁ।
ସୋ ଫାଇନାଲି 1800ରୁ 1900 ଭିତରେ ପାହାଚ ହେବ, ତାକୁ ଚଢ଼ି ବହୁତ କଷ୍ଟରେ ଭଗବାନ ଦେବ ମହାଦେବଙ୍କ ପାଖରେ ଆସିକି ପହଞ୍ଚିଲୁ। ଆପଣଙ୍କୁ ତାଙ୍କ ଭବ୍ୟ ମନ୍ଦିରର ଦର୍ଶନ କରାଉଛୁ, ଦେଖନ୍ତୁ, ଯେଉଁଟାକି ସାଧାରଣତଃ ଜଣ ଜୀବନ କାଳରେ ବି ଦେଖିବାକୁ ମିଳେ ନାହିଁ। ମନ୍ଦିରଟି ଏତେ ବିଶାଳ ଆଉ ଭବ୍ୟ ନ ହୋଇପାରେ, କିନ୍ତୁ ଏହାର ପବିତ୍ରତା ଅତି ଅସୀମ। ଏହାପରେ ମନ୍ଦିରର ଉପରକୁ ଅଛି ଦେବସଭା। ସେ ଦେବସଭା ପାଖକୁ ବି ଆମେ ଯିବା। ସେ ଦେବସଭାକୁ ଥରେ ଦର୍ଶନ କଲେ ଆପଣମାନେ ଜୀବନ ସାରା କୃତାର୍ଥ ହେଇଯିବେ, କାହିଁକିନା କଥାରେ ଅଛି, ସତ୍ୟ ଯୁଗରେ ଦେବତାମାନେ ସେଠାରେ ଆସିକି ସଭା କରନ୍ତି ଓ ପୃଥିବୀକୁ ଚଳାନ୍ତି ସେଇ ସଭା ଦ୍ୱାରା। ଭବ୍ୟ ମନ୍ଦିର ଦର୍ଶନ ଏବଂ ଦେବସଭା ଦର୍ଶନ ଏକା ସାଙ୍ଗରେ କଲେ ଆପଣମାନଙ୍କର ସବୁ ଦୁଃଖ ଶୋକ, ସବୁ କଷ୍ଟ ସବୁ ଦୂର ହେଇଯିବ। ସୋ ଆମ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହା ଥିଲା କପିଳାସ ଯାତ୍ରାର ପାର୍ଟ 2 ଭିଡ଼ିଓ, ଯେଉଁଟାକି ଆମ ମନ୍ଦିର ଦର୍ଶନ, ପାହାଚ ଚଢ଼ାର କଷ୍ଟ ବିଷୟରେ ସବୁ ଜାଣିଲେ।